ଓଡ଼ିଆ ସଂସ୍କୃତିରେ ଏମିତି କିଛି ପରମ୍ପରା ରହିଛି, ଯାହାର ନିଗୂଢ଼ ସାମାଜିକ ତତ୍ତ୍ୱ ରହିଛି। ସମାଜ ଉପରେ ତାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ରହିଛି। ଏଇ ଯେମିତି ବଉଳ ଅମାବାସ୍ୟା। ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପର୍ବ ହେଉଛି ବଉଳ ଅମାବାସ୍ୟା। ଏହି ଦିନ ଓଡ଼ିଆଣୀମାନେ ପ୍ରାତଃ ସମୟରୁ ଉଠି ଘରଦ୍ୱାର ଲିପାପୋଛା କରି ଦୁଆରେ ଝୋଟି ଦେଇଥାନ୍ତି। ଅପରାହ୍ନରେ ମଣ୍ଡା ଓ ଗଇଁଠା ପିଠା କରି ଆମ୍ବଗଛ ମୂଳେ ପୂଜା କରିଥାନ୍ତି। କାରଣ ଅମାବାସ୍ୟା ପୂର୍ବରୁ ଚୋରା ବସନ୍ତ ପ୍ରବାହିତ ହୋଇଥାଏ, ଯାହାର ପ୍ରଭାବରେ ଆମ୍ବ, ଲଙ୍କା ଆମ୍ବ ଆଦି ଗଛରେ ବଉଳ ଧରିଥାଏ। ଏହି ବଉଳକୁ ପୂଜା କଲେ ବଉଳ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଫଳ ଫଳେ ବୋଲି ଲୋକମାନଙ୍କର ପୂର୍ବପୁରୁଷରୁ ବିଶ୍ୱାସ ରହିଆସିଛି। ତେଣୁ ମହିଳାମାନେ ଉପବାସ ପୂର୍ବକ ଶୁଚି ହୋଇ ଏ ପୂଜା କରିଥାନ୍ତି।
ସକାଳୁ ଘର ଦ୍ୱାର ଲିପାପୋଛା କରିବୁ, ତାପରେ ସମସ୍ତେ ଅରୁଆ ଆମର ରୋଷେଇ ହୋଇ ଖାଇବୁ। ତାପରେ ଉପରବେଳାକୁ ଚାଉଳ ଚୁରିବୁ, ଚାଉଳ ଚୁରିକି ଜନ୍ତିବୁ, ଜନ୍ତିକି ଗୁଜୁରାତି, ମରିଚ, ନଡ଼ିଆ ସବୁ ଦେଇକି ପୁର ଦେଇକି ମଣ୍ଡା ପିଠା ଛାଣିବୁ।
ଅମାବାସ୍ୟା ଦିନ ସେ ସକାଳୁ ଉଠି ଘର ଦ୍ୱାର ଲିପା ପୋଛା କରିବୁ, ତାପରେ ରୋଷେଇବାସ କରି ସମସ୍ତେ ଖାଆ ପିଅ କରି ଉପରବେଳା ଚାଉଳ ଧୋଇ ତାକୁ ଚୁରାଚୁରି କରିବୁ। ସେମିତି ଜନ୍ତା ଜନ୍ତି କରିକି ନଡ଼ିଆ, ଗୁଜୁରାତି, ମରିଚ ତାକୁ ଦେଇ ମଣ୍ଡା ପିଠା କରିବୁ।
ଏହି ପରମ୍ପରା କାହିଁ କେଉଁ
ଆମ୍ବ ଗଛ ମୂଳେ ବଉଳ ଆଣି ବଉଳକୁ ଭୋଗ କରାଯାଏ, କାରଣ ବଉଳ ରହିଲେ ଭଲ ଆମ୍ବ ହେବ ଏବଂ ଏଇଟା ସମସ୍ତଙ୍କ ଘରେ ଆଜିର ଗୋଟେ ବଡ଼ ପରମ୍ପରା, ବଡ଼ ପର୍ବ।
ବ୍ୟସ୍ତବହୁଳ ଜୀବନରେ ମଧ୍ୟ ବଜାୟ ରହିଛି ପରମ୍ପରା। ଆଉ ବଉଳ ଅମାବାସ୍ୟା ଭଳି ପର୍ବ ପାଳନ କରି ମନୁଷ୍ୟ ବୃକ୍ଷ ମଧ୍ୟରେ ଥିବା ସମ୍ପର୍କକୁ ଉଜ୍ଜୀବିତ କରିପାରିଛି ଏହି ପରମ୍ପରା। ବୃକ୍ଷ ପ୍ରାଣୀ ଜଗତ ମୁଖ୍ୟତଃ ମଣିଷ ସମାଜ ପାଇଁ ଯେ ଅପରିହାର୍ଯ୍ୟ, ତାର ପ୍ରତିଛବି ହେଉଛି ବଉଳ ଅମାବାସ୍ୟା।